ନମସ୍କାର, ମୁଁ ସୁମନ୍ତ ଆପଣମାନଙ୍କୁ ପୁଣି ଥରେ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମମାନେ ପବିତ୍ର ବାଇବଲରୁ ପାଠ କରିବା। ଦ୍ୱିତୀୟ ବିବରଣ 28 ପର୍ବ 58 ପଦରୁ 68 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ଆଜିର ମୁଖ୍ୟ ବିଷୟ ଅବାଧ୍ୟତାର ଫଳ। ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଏହି ଗୌରବମୟ ଓ ଭୟଙ୍କର ନାମକୁ ଭୟ କରିବା ପାଇଁ ଯେବେ ଏହି ପୁସ୍ତକରେ ଲିଖିତ ବ୍ୟବସ୍ଥାର ସମସ୍ତ କଥା ପାଳିବାକୁ ମନୋଯୋଗ ନ କରିବ, ତେବେ ସଦାପ୍ରଭୁ ତୁମ୍ଭର ଆଘାତ ଓ ତୁମ୍ଭ ବଂଶର ଆଘାତ, ଅର୍ଥାତ୍ ମହତ ଓ ଚିରସ୍ଥାୟୀ ଆଘାତ, ପୁଣି ବ୍ୟଥାଜନକ ଓ ଚିରସ୍ଥାୟୀ ରୋଗ ଆଶ୍ଚର୍ଯ୍ୟ ରୂପେ କରିବେ। ପୁଣି ତୁମ୍ଭେ ଯେଉଁ ମିସ୍ରୀୟ ମହାବ୍ୟାଧି ବିଷୟରେ ଭୀତ ହେଲ, ତାହା ସବୁ ସେ ପୁନର୍ବାର ତୁମ୍ଭ ପ୍ରତି ଘଟାଇବେ। ତାହା ସବୁ ତୁମ୍ଭଠାରେ ଲାଗି ରହିବ ମଧ୍ୟ ଏ ବ୍ୟବସ୍ଥା ପୁସ୍ତକରେ ଲେଖା ନଥିବା ସମସ୍ତ ରୋଗ ଓ ଆଘାତ ତୁମ୍ଭର ବିନାଶ ହେବା ପର୍ଯ୍ୟନ୍ତ ସଦାପ୍ରଭୁ ତୁମ୍ଭ ପ୍ରତି ଘଟାଇବେ। ତହିଁରେ ତୁମ୍ଭେମାନେ ବହୁ ସଂଖ୍ୟକ ହେତୁରୁ ଆକାଶର ତାରାଗଣ ପରି ହେଲେ ହେଁ ଅଳ୍ପ ସଂଖ୍ୟକ ହୋଇ ରହିବ, ଯେହେତୁ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବରେ କର୍ଣ୍ଣପାତ କଲ ନାହିଁ। ଆହୁରି ଏପରି ଘଟିବ ଯେ ତୁମମାନଙ୍କର ମଙ୍ଗଳ କରିବା ପାଇଁ ଓ ତୁମମାନଙ୍କୁ ବହୁ ସଂଖ୍ୟକ କରିବା ପାଇଁ ସଦାପ୍ରଭୁ ଯେପରି ତୁମମାନଙ୍କ ଉପରେ ଆହ୍ଲାଦିତ ହୋଇଥିଲେ, ସେପରି ତୁମମାନଙ୍କର ବିନାଶ କରିବା ପାଇଁ ଓ ତୁମମାନଙ୍କୁ ଲୋପ କରିବା ପାଇଁ ସଦାପ୍ରଭୁ ତୁମମାନଙ୍କ ଉପରେ ଆହ୍ଲାଦିତ ହେବେ। ତହିଁରେ ତୁମ୍ଭେମାନେ ଯେଉଁ ଦେଶ ଅଧିକାର କରିବାକୁ ଯାଉଅଛ, ତହିଁରୁ ଉତ୍ପାଟିତ ହେବ। ପୁଣି ସଦାପ୍ରଭୁ ପୃଥିବୀର ଏକ ସୀମାରୁ ଆନ ସୀମା ପର୍ଯ୍ୟନ୍ତ ସମସ୍ତ ଗୋଷ୍ଠୀ ମଧ୍ୟରେ ତୁମ୍ଭକୁ ଛିନ୍ନ ଭିନ୍ନ କରିବେ। ଆଉ ସେଠାରେ ତୁମ୍ଭେ ଆପଣାର ଓ ଆପଣା ପୂର୍ବପୁରୁଷଗଣର ଅଜ୍ଞାତ କାଷ୍ଠ ଓ ପ୍ରସ୍ତରମୟ ଅନ୍ୟ ଦେବଗଣର ସେବା କରିବ। ତୁମ୍ଭେ ସେହି ଗୋଷ୍ଠୀୟ ଲୋକମାନଙ୍କ ମଧ୍ୟରେ କିଛି ସୁଖ ପାଇବ ନାହିଁ ଓ ସେଠାରେ ତୁମ୍ଭ ତଳିପାର କିଛି ବିଶ୍ରାମ ହେବ ନାହିଁ। ମାତ୍ର ସଦାପ୍ରଭୁ ସେଠାରେ ତୁମ୍ଭକୁ ହୃତ୍କମ୍ପ ଓ ଚକ୍ଷୁ କ୍ଷୀଣତା ଓ ପ୍ରାଣ ବ୍ୟଥା ଦେବେ। ତୁମ୍ଭ ଜୀବନ ଓ ତୁମ୍ଭ ସାକ୍ଷାତରେ ସଂଶୟରେ ଦୋହଲିବ। ପୁଣି ତୁମ୍ଭେ ରାତ୍ର ଦିନ ଆଶଙ୍କା କରିବ ଓ ତୁମ୍ଭ ଜୀବନ ଉପରେ ତୁମ୍ଭେ ନିର୍ଭର କରିପାରିବ ନାହିଁ। ତୁମ୍ଭେ ଯେଉଁ ଆଶଙ୍କା କରିବ, ତୁମ୍ଭ ହୃଦୟର ସେ ଆଶଙ୍କା ହେତୁରୁ ଓ ତୁମ୍ଭେ ଯାହା ଦେଖିବ, ତୁମ୍ଭ ଚକ୍ଷୁର ସେ ଦର୍ଶନ ହେତୁରୁ ସକାଳ ହେଲେ ତୁମ୍ଭେ କହିବ, "ଆହା, ସନ୍ଧ୍ୟା ହୁଅନ୍ତା କି!" ପୁଣି ସନ୍ଧ୍ୟା ହେଲେ ତୁମ୍ଭେ କହିବ, "ଆହା, ସକାଳ ହୁଅନ୍ତା କି!" ଆଉ ଯେଉଁ ପଥ ବିଷୟରେ ମୁଁ ତୁମ୍ଭକୁ କହିଲି ଯେ ତୁମ୍ଭେ ଆଉ ତାହା ଦେଖିବ ନାହିଁ, ସଦାପ୍ରଭୁ ସେଇ ପଥ ଦେଇ ଜାହାଜରେ ପୁନର୍ବାର ମିଶରକୁ ତୁମ୍ଭକୁ ଆଣିବେ। ପୁଣି ସେଠାରେ ତୁମ୍ଭେମାନେ ଆପଣା ଶତ୍ରୁମାନଙ୍କ ହସ୍ତରେ ଆପଣା ଆପଣାକୁ ଦାସ ଓ ଦାସୀ ରୂପେ ବିକିବ, ମାତ୍ର କେହି ତୁମମାନଙ୍କୁ କିଣିବେ ନାହିଁ। ପରମେଶ୍ୱର ଆମମାନଙ୍କୁ ଏହି ପାଠ୍ୟାଂଶରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପାଠ୍ୟାଂଶକୁ ଆମମାନେ ଭାବିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯଦି ଇସ୍ରାଏଲର ଲୋକମାନେ ପରମେଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ ଯାଇ ତାଙ୍କ ସହିତ ହୋଇଥିବା ଚୁକ୍ତି ଭଙ୍ଗ କରନ୍ତି, ତେବେ ପରମେଶ୍ୱର ଯାହା ପ୍ରତିଜ୍ଞା କରିଥିଲେ ଏବଂ ସେମାନଙ୍କ ପାଇଁ ସମ୍ପନ୍ନ କରିଥିଲେ, ତାହା ଶୂନ୍ୟ ହୋଇଯିବ। ସମସ୍ତ ପ୍ରକାର ବିପର୍ଯ୍ୟୟ ଏବଂ ରୋଗ ସେମାନଙ୍କ ଉପରେ ଆସିବ। ସେମାନଙ୍କୁ ପ୍ରତିଜ୍ଞା ଦେଶରୁ ଘଉଡ଼ାଇ ଦିଆଯିବ, ସମସ୍ତ ଦେଶକୁ ପଠାଯିବ ଏବଂ ଏପରି ଚିନ୍ତା, ଭୟ ଏବଂ ଆତଙ୍କରେ ବଞ୍ଚିବେ ଯେ ସେମାନେ ଠିକ୍ ମନରେ ରହିପାରିବେ ନାହିଁ। ଇସ୍ରାଏଲର ପରମେଶ୍ୱରଙ୍କ ପ୍ରତି ବିଶ୍ୱାସଘାତକତା ହେତୁ ଇସ୍ରାଏଲ କିଣାନ ଦେଶର ମାଲିକ ହେବାଠାରୁ ମିଶରର ଦାସ ହେବା ପର୍ଯ୍ୟନ୍ତ ଯିବେ। ସେମାନେ ଅବାଞ୍ଛିତ ଦାସ ହୋଇଯିବେ, ଯାହା ସେମାନଙ୍କ ଅବସ୍ଥା ପୂର୍ବ ଅପେକ୍ଷା ଅଧିକ ଦୁଃଖଦାୟକ ହେବ। ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? ପରମେଶ୍ୱରଙ୍କୁ ପରିତ୍ୟାଗ କରିବା ଏବଂ ତାଙ୍କ ବାକ୍ୟ ଅବମାନନା କରିବା ହେଉଛି ଏକ ପଥ ଯାହା ଦୁଃଖର କାରଣ ହୋଇଥାଏ। ଯଦି ପରମେଶ୍ୱରଙ୍କୁ ଛାଡ଼ିଦିଅ, ତୁମେ ମୁକ୍ତ ହେବ। ଯଦି ତୁମେ ପରମେଶ୍ୱରଙ୍କ ବାକ୍ୟରୁ ବିମୁଖ ହୁଅ, ତେବେ ଅଧିକ ଧନୀ ହେବ। ଯଦି ତୁମେ ପରମେଶ୍ୱରଙ୍କ ନିୟମ ଭାଙ୍ଗିବ, ତେବେ ଅଧିକ ଖୁସି ହେବ। ଏହା ମିଥ୍ୟା ଅଟେ। ଇସ୍ରାଏଲର ବିନାଶର ଇତିହାସ ଏହି ସତ୍ୟର ପ୍ରମାଣ ଅଟେ। ପରମେଶ୍ୱରଙ୍କର ସାନ୍ନିଧ୍ୟ ଛାଡ଼ି ତାଙ୍କ ବାକ୍ୟରୁ ବିମୁଖ ହୁଅନ୍ତୁ ନାହିଁ। ବିଶ୍ରାମ ଏବଂ ଶାନ୍ତି କେବଳ ପରମେଶ୍ୱରଙ୍କ ଠାରେ ଉପଭୋଗ କରାଯାଇପାରିବ। କ୍ଳାନ୍ତତା, ଭୟ ଏବଂ ବିଶ୍ରାମ ନେବାରେ ଅସମର୍ଥତା ହୁଏତ ଆମେ ସମାଜରେ ଏକ ଅନ୍ତର୍ନିହିତ ସମସ୍ୟା ହୋଇପାରେ, କିନ୍ତୁ ଶେଷରେ ସେଗୁଡ଼ିକ ଏପରି ଘଟଣା ଯାହା ମଣିଷମାନଙ୍କଠାରେ ଘଟିଥାଏ, ଯେଉଁମାନେ ପରମେଶ୍ୱରଙ୍କ ଦୃଷ୍ଟି ହରାଇଥାନ୍ତି। କ'ଣ ଏହି ଜଗତ ତୁମ୍ଭକୁ ଚିନ୍ତାଗ୍ରସ୍ତ କରାଏ କି? ଏହା ହୋଇଥାଇପାରେ, କାରଣ ତୁମ୍ଭର ହୃଦୟ ପରମେଶ୍ୱରଙ୍କୁ ତ୍ୟାଗ କରିଅଛି।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଆମମାନଙ୍କୁ ଦୟାକର ଯେପରି ଆମମାନେ ତୁମର ବାକ୍ୟର ବାଧ୍ୟ ହେବୁ ଏବଂ ପାଳନକାରୀ ହେଇପାରିବୁ ଏବଂ ତୁମର ପ୍ରତିଜ୍ଞାକୁ ସ୍ମରଣ କରି ସଦାସର୍ବଦା ପଥ ଚାଲିପାରିବା। ଏଥିପାଇଁ ତୁମେ ଆମମାନଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।